ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁଁ। ଆଉ ଆଜି ହେଇଗଲାନ ସଣ୍ଡେ ଆଉ 31 ତାରିଖ, ଡିସେମ୍ବର 31। ତ ଆଜି ହେଉଛି ଆମର ଇନ ଭୋଜି ଆଉ ନୂଆ ବର୍ଷ ଭୋଜି ଯେନ୍ କରସନ୍ ସମସ୍ତେ, ତ ହେଟା ଆମେ କରୁଛୁଁ। ବାକି କେନ୍ସି ଆଡ଼େ ବାହାରକେ ନି ଯାଇନ, ଆମେ ଘରେ ଏକା କରୁଛୁଁ। ଯେତ୍କି ଫ୍ୟାମିଲି ଇନ ରହୁଛନ୍ କିନି ଭଡ଼ା, ସମସ୍ତେ ମିଶିକରି ଗୋଟେ ଗେଟ୍ ଟୁଗେଦର୍ ଟାଇପ୍‌ର ପିକନିକ୍ ହଉଛେ। ପିକନିକ୍ ବେଲେ ଫ୍ୟାମିଲି ଭୋଜି। ତ ଚାଲୁନ୍, କେନ୍ତା କାଣା ହଉଛେ ସବୁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଟିକେ ଟିକେ ଯାହା ବି ପାରମି। ତ ବ୍ଲଗ୍‌ରେ କଣ୍ଟିନ୍ୟୁ ଥାଉନ୍, ଆଗକେ ଆଗକେ ଦେଖୁନ୍। ଆଉ ଯଦି ଭଲ୍ ଲାଗ୍ବା ଆଜିର ବ୍ଲଗ୍, ତ ପ୍ଲିଜ୍ ଗୁଟେ ଲାଇକ୍ କରବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲ୍‌ରେ କି ନୂଆ ଅଛନ୍ ତ ଗୁଟେ ସବସ୍କ୍ରାଇବ୍ କରିଦେବେ। ଆଉ ସମସ୍ତେ ତ କାମରେ ଲାଗି ପଡ଼ଲେନ, ବାକି ମୁଇଁ ଟିକେ ଲେଟ୍ ହେଇଗଲା ମୋରଟା। ତ ବଡ଼ମାନେ ଅଛନ୍, କରୁଛନ୍, ତ ମୁଇଁ ଟିକେ ସୁସ୍ତା ଗାଧି ଗୁଧା ସାରିଲିନ। ତ ଚାଲୁନ୍ ଯିମା, କାଣା କରୁଛନ୍ ଯେ ଦେଖମା, ବ୍ଲଗ୍‌ରେ କଣ୍ଟିନ୍ୟୁ ଥାଉନ୍। ଇଆଡ଼େ ଦେଖୁନ୍, ଇଟା ପକୁଡ଼ି ଛାନୁଛନ୍ ଆଉ ଟିଫିନ୍ ଲାଗି ଇଟା ପକୁଡ଼ି ବନା ହଉଥିଲା। ପକୁଡ଼ି ଆଉ ମୁଢ଼ି, ଚଟନି, ଟମାଟର ଚଟନି ସବୁ କରାହେଇଥିଲା। ତ ନାସ୍ତା ପହେଲା ବନଉଛନ୍ ଇଟା, ତାରପରେ ଫେର୍ ଇଟା ସରଲେ ରନ୍ଧା ବଢ଼ା ହେବା। ଆଉ ଗୁଟେ ସାଇଡ଼୍ ଆଡ଼େ ଇଟା ଡାଲି ବସିଛେ, ଆଉ ଗୁଟେ ସାଇଡ଼୍ ଆଡ଼େ ହେଟା ପକୁଡ଼ି ଛନା ହଉଛେ। ତ ଚାଲୁନ୍ ଦେଖମା ଆଉ କାଣା କାଣା କିଏ କିଏ କରୁଛନ୍ ଯେ। ଆଉ ଇଆଡ଼େ ଦେଖୁନ୍, ଇଟା ସବଜି କଟା ଚାଲିଛେ, ଇଆଡ଼େ ଇଟା ମଟନ୍ ମ୍ୟାରିନେଟ୍ କରା କରି ହେଇକି ରଖା ହେଇଛେ ବାଲ୍ଟିରେ। ଆଉ ଇଆଡ଼େ ଇଟା ଚାହା ବନା ହେଇଛେ ବି, ଗୁରସ୍ ଚାହା। ଆଉ ଯେନ୍‌ମାନେ ସବୁ ଟିଫିନ୍ କରୁଛନ୍, ତାଙ୍କୁ ଚାହା ଦିଆ ହଉଥିଲା ଇଟା। ତ ଏନ୍ତା ଥିଲା। ଆଉ ସକାଲୁ ଟିଫିନ୍‌ରେ ପକଡ଼ି ମୁଢ଼ି ଖାଇକରି କିନି ପୁରା ବହୁତ ମସ୍ତ ଲାଗଲା। ଆଉ ଇଟା ଦେଖୁନ୍, ସମସ୍ତେ ଜେଣ୍ଟସ୍ ମାନେ ଖାଇସାରିଥିଲେନ, ଆଉ ତାରପରେ ଆମେ ଇଟା ଲେଡ଼ିସ୍ ମାନେ ବସି ଗଲୁନ ଖାଇବାର୍ ଲାଗି, ଟମାଟର ଚଟନି ସାଙ୍ଗେ ମୁଢ଼ି ଆଉ ପକୁଡ଼ି। ଆଉ ଇଟା ଦେଖୁନ୍, ମୁଇଁ ବାଢ଼ିଛେଁ ମୁଢ଼ି ଆଉ ପକୁଡ଼ି ଆଉ ଚଟନି। ଖାଇସାରଲି। ତାରପରେ ଖାଇବାର୍ କେ ତ ଏଟା ବସିଥିନୁ, ସମସ୍ତେ ଖାଇସାରଲୁ। ଆଉ ଇଆଡ଼େ ଦେଖୁନ୍, ହେଇଗଲାନ ଇଟା ମିକ୍ସ ଭେଜ୍ ତରକାରୀ ବସା ହେଇଛେ। ଆଉ ଗୁଟେ ଆଡ଼େ ଇଟା ମଟନ୍ ଲାଗି ମସଲା କଷା ଚାଲିଛେ। ତ ସମସ୍ତେ ମିଶିକରି ବନଉଥିଲେ, ମୁଇଁ ତ କିଛି ନି କରୁଥାଇ, ଖାଲି ଦେଖୁଥିଲି। ମାନେ ସବେ ଜାନିଛନ୍ ମୁଇଁ କାଣା କର୍ମି ବୋଲିକରି ନେଇ କରୁଥାଇନ କିଛି, ସମସ୍ତେ କରୁଥିଲେ। ମସଲା ଟିକେ ଖାଲି ବାଟିଦେଲି, ଆଉ ବାକି କିଛି କାମ୍ ନି କରି ମୁଇଁ। ତ ହେନ୍ତା କଥା ଏ। ଆଉ ଇଟା ଦେଖୁନ୍, ସବଜି ସବୁ ଛାନି କରି ମିକ୍ସ ଭେଜ୍ ତରକାରୀ ବନା ହଉଛେ ଇଟା। ଆଉ ଗୁଟେ ଆଡ଼େ ମଟନ୍ କଷା ଚାଲିଛେ। ତ ଆପଣମାନେ ବ୍ଲଗ୍‌ରେ କଣ୍ଟିନ୍ୟୁ ଥାଉନ୍ ଆଉ ଏନ୍ଜୟ କରୁନ୍। ଆଉ କିଏ କିଏ କେନ୍ କେନ୍ କେ ଭୋଜି ଗଲେ କରି, ସେଟା ବି କମେଣ୍ଟ ଦ୍ୱାରା ମତେ ଜଣାବେ। ଆଉ ଇଆଡ଼େ ଦେଖୁନ୍, ଇଟା ସଲାଡ୍ ବନୁଛେ, ବେଲେ ଇଟା ଫ୍ରୁଟ୍ ସଲାଡ୍। ଫ୍ରୁଟ୍ ସଲାଡ୍ ବେଲେ ସେଥିରେ କାଣା କାଣା ପଡ଼ିଥିଲା? ମାୟା ଆଉ କରମଙ୍ଗା ଆଉ ସେଉ, ସେଉ ବେଲେ ଆପଲ୍ ପଡ଼ିଥିଲା। ଆଉ ବଢ଼ିଆ ମସ୍ତ ଚାଟ୍ ଗୁଟେ ବନିଥିଲା। ଆଉ ଏଇ କରମଙ୍ଗା କିନି ପୁରା ବହୁତ ଟେଷ୍ଟି ଲାଗୁଥିଲା, ମିଠା ମିଠା ଲାଗୁଥିଲା, ଖଟା ତ ବିଲକୁଲ ଟୋଟାଲି ହିଁ ନି ଲାଗୁଥାଇ, ତ ବହୁତ ଭଲ ଲାଗୁଥିଲା। ତ ସାଲାଡ୍ ଖାଇମା ଚାଲୁନ୍, ଫ୍ରୁଟ୍ ସାଲାଡ୍ ଏଇଟା।
ଚାଟ୍ ମସଲା ଦେଇଦେସି ଯା, ଯେମିତି ହେଲେ ଖଟା ଲାଗୁ।
ଆଉ ସମସ୍ତେ ସମସ୍ତଙ୍କର କାମରେ ଲାଗି ପଡ଼ିଛନ୍। ଏଇଟା ଦେଖୁନ୍, ଦହି ବୁନ୍ଦି ବନା ଚାଲିଛେ ଆଉ ଇଆଡ଼େ ଛନା ଚାଲିଛେ ଚିପ୍ସ, ମିକ୍ସ ଭେଜ୍ର ଚିପ୍ସ। ଇଟା ବି କୋବି, ଆଲୁ, ବାଇଗଣର ଚିପ୍ସ ବନା ହଉଥିଲା। ତାପରେ ପାପଡ଼ ଛନା ହେଲା, ସିଆଡ଼େ ଭାତ ହେଇଗଲାନ ଦେଖୁନ୍। ଆଉ ମୁଇଁ ଖାଲି ଭିଡ଼ିଓ ବନଉଛେଁ, ମୋର୍ କାମ କିଛି ନାଇଁ। ବୁଲି ବୁଲି ମୁଇଁ ଖାଲି ଭିଡ଼ିଓ ବନଉଥିଲି। ଆଉ କାଣା ହେଇଛେ କି ଇଟା ଯେନ୍ ଆମେ ପହଲା ଇନକେ ରହି ଆସିଛୁଁ କିନି, ବେଲେ ସମସ୍ତଙ୍କର ସାଙ୍ଗେ ମିଶବାର୍କେ ଟିକେ ମତେ ଅଡ଼୍ ଲାଗୁଥିଲା, ବେଲେ ଟିକେ ଟାଇମ୍ ଲାଗ୍ସି ନ, ଅକଲିଆ ଅକଲିଆ ଲାଗୁଥିଲା। ତ ହେନ୍ତା କଥା ଏ। ବାକି ସମସ୍ତଙ୍କ ସାଙ୍ଗେ ମିଶିକରି କିନି ବହୁତ ଭଲ୍ ଲାଗଲା। ପୁରା ଗୁଟେ ଫ୍ୟାମିଲି ବାଗି ସମସ୍ତେ ପୁରା ମିଶିକରି ଭୁଜି କରୁଥିଲେ, ବହୁତ ଭଲ୍ ଲାଗଲା। ତାପରେ ଦେଖୁନ୍, ସିଆଡ଼େ ତ ରନ୍ଧାବଢ଼ା ଅଲରେଡ଼ି ଅଧା ସରିଗଲାନ। ତାପରେ ଏଇଟା ଛୁଆମାନଙ୍କୁ ଖାଇବାର୍କେ ଦେଇଦଉଁ ବଇଲେ, ଆଉ ଯେତେ ଥିଲେ ଗୁଟେ ଚାପ ବସି ପଡ଼ଲେନ ସମସ୍ତେ। ଆଉ ସିଆଡ଼େ ରନ୍ଧା ଚାଲିଛେ ତାହେଲେ ବି, ବେଲେ ଚିପ୍ସ ଛନା ଚାଲୁଥିଲା, ପାପଡ଼ ଛନା ଚାଲୁଥିଲା। ତ ହେନ୍ତା କଥା ଏ। ଆଉ କାଣା କାଣା ଆଇଟମ୍ ବନା ହେଇଥିଲା, ମୁଇଁ ଆପଣମାନଙ୍କୁ କହିଦଉଛେଁ। ମଟନ୍, ଚିକେନ୍, ଡାଲି, ଟମାଟର ଖଟା, ଦହି ବୁନ୍ଦି, ପନିର, ଆଉ ଗୋଟେ ମିକ୍ସ ତରକାରୀ ବନିଥିଲା, ଆଉ ଚିପ୍ସ ବି ବନିଥିଲା, ସବୁ ମିକ୍ସ ଭେଜ୍ର ଚିପ୍ସ ଆଉ ପାପଡ଼। ଆଉ ଇଟା ବନୁଛେ ଗୁଟେ ଲାଷ୍ଟକେ ବାଇଗଣ ଅଗଲି ଯାଇଥିଲା କିନି, ବେଲେ ହେଟାକେ ଗୁଟେ ବାଇଗଣ ଚଟନି ବାଗିର୍, ଯେନ୍ ବାଇଗଣ ସନ୍ତୁଲା, ପିଆଜ, ଟମାଟର ସବୁ ମିଶେଇକିରି ହେଟା ଗୁଟେ ବନା ଚାଲିଛେ। ତ ଏତ୍କିଟି ଆଇଟମ୍ ବନା ହେଇଥିଲା। ଆଉ ବହୁତ ଜିନିଷ୍ ବନି ଯାଇଥିଲା କିନି ସବୁ ମସଲା ମସଲାରେ, ତ ବହୁତ ଟେଷ୍ଟି ଲାଗୁଥିଲା ସବୁ, ବାକି ଖାଇ ନି ହଉଥେଇ, ମୁହଁ ମାରି ନଉଥିଲା। ତ ହେନ୍ତା କଥା ଏ। ଆଉ ଦେଖୁନ୍, ସମସ୍ତେ ଖାଇ ସାରିଲା ପରେ, ଯେନ୍ ଗୁଟେ ଚାପ ଖାଇ ସାରିଲେନ, ସମସ୍ତେ ଏଇଟା ଆସିଗଲେ ଜଲଜିରା ପିଇବାର୍କେ। ଆଉ ଜଲଜିରା ବି ବନା ହେଇଥିଲା ଗୁଟେ ବାଲ୍ଟି ପୁରା। ତ ସମସ୍ତେ ଏଇଟା ଏନ୍ଜୟ କରୁଛନ୍, ଭାତ ଖାଇ ସାରିଲେନ ଯେନ୍ ମାନେ, ତ ହଜମ କରୁଛନ୍ କହୁନ୍। ଆଉ ଇଆଡ଼େ ଚାଲିଛେ ତାଲି ଚିପ୍ସ ଛନା, ସରେ ନୁହେଁ ତାଲି। ଆଉ ଚିପ୍ସ ତ ବହୁତ ଲୋକ୍ କିନି, ଆମେ ପୁରା 50ଟା ଜଣ ହେଇଯିବେ, 50 ଜଣ। ତ ବହୁତ ଫ୍ୟାମିଲି ଇନ ରହୁଛୁଁ କିନି ଭଡ଼ା, ତ ସମସ୍ତେ ମିଶିକରି ଏଇଟା ଭୋଜି କରିଥିଲୁ। ତ ବହୁତ ଭଲ୍ ଲାଗଲା। ଆଉ ନୂଆ ଜାଗାରେ ନୂଆ ଫ୍ୟାମିଲି ମାନକର୍ ସାଙ୍ଗେ ମିଶିକରି ବହୁତ ଖୁସି ଲାଗଲା। ତ ହେନ୍ତା କଥା ଏ। ତ ନୂଆ ଜାଗା ଗୁଟିକେ ଆସ୍ଲୁ ରହି, ତ ଫାର୍ଷ୍ଟ ଟାଇମ୍ ଆମେ ଏକା ଏନ୍ତା ରହେଲା ଭିତରେ ଭୁଜିଟା କଲୁ। ତ ବହୁତ ମତେ ଭଲ୍ ଲାଗଲା ନୂଆ ବର୍ଷ ଭୁଜି। ନହେଲେ ତ ଆମେ ଏନ୍ତା ଯେନ ବି ଭଡ଼ା ରହୁଥିସୁଁ କିନି, ହେନ କେବେ ଭୁଜି ନି କରିଥାଇ। ତ ଏଇଟା ବଢ଼ିଆ ଲାଗଲା, ବହୁତ ଭଲ୍ ଲାଗଲା। ତ ଦେଖୁନ୍, ଏଇଟା ଖାଇ ବସ୍ଲୁନ ଆମେ। ଆଉ ଏଇଟା ଦେଖୁନ୍ ମୋର୍ ଥାଲି, ଆଉ କେତେ ଆଇଟମ୍ ବନା ହେଇଥିଲା, ବହୁତ ଭଲ୍ ଲାଗୁଥିଲା। ମୁଇଁ ତ ମଟନ୍ ନି ଖାଏ ବେଲେ ଆମେ ଚିକେନ୍ ଆଉ ପନିର ବି ଖାଉଥିନୁ। ଆଉ ଏଇଟା କିନି ଆମର୍ 2023କେ ବିଦାୟ ଭୁଜି ଏ। ତ ନୂଆ ବର୍ଷ ତ କାଲି ହେବା, ତ ସମସ୍ତଙ୍କୁ ଆଡ଼ଭାନ୍ସରେ ହ୍ୟାପି ନ୍ୟୁ ଇୟର୍। ମୋର୍ ଯେତେ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍, ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆରୁ ଶୁଭକାମନା। ତ ଆଡ଼ଭାନ୍ସରେ ମୁଇଁ ହ୍ୟାପି ନ୍ୟୁ ଇୟର୍ ଜଣେଇଦେଲି। ଫେର୍ ଖାନା ପିନା ସରିଗଲା। ତାପରେ ଏଇଟା ଦେଖୁନ୍, ବହୁତ ସାମାନ ପୁରା ଅଗଲି ଯାଇଥିଲା ଆଉ ବହୁତଟେ ବନା ହେଇଥିଲା, ସବୁ ଅଗଲିଗଲା। ଖାଲି ଚିକେନ୍ ମଟନ୍ ଯାହା ସରିଥିଲା, ବାକି ସବୁ ଜିନିଷ୍ ଏକା ଥିଲା, ପନିର ତରକାରୀ, ଖଟା ସବୁ। ଏଇଟା ସବୁ ମେଲା କରୁଛନ୍ ଆଉ ମଜା ଘଷା କରବାର୍ ଲାଗି ସବୁ ଜାଗା ମାନେ ଯେନ୍ ଟେଣ୍ଟ ସାମାନ ଅଣା ହେଇଥିଲା କିନି, ହେଟା ସବୁ ମେଲା କରି କରି ଦେବାର୍ ଲାଗି ତାହାକେ। ତ ଆଜିର ବ୍ଲଗ୍କେ ଇନ ଏକା ଏଣ୍ଡ କରିଦେମାନ। ଫେର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ଲାଗି ମୁଇଁ ରହିଲି, ଟାଟା।